ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଏକ ସୁପରଫୁଡ୍ ବିଷୟରେ କହିବି ଯାହା ଶରୀର ପାଇଁ ବ୍ୟବହାର କରିବା ଯେତିକି ଭଲ, ଏହାକୁ ଯଦି ମାତ୍ରାଧିକ ଭାବରେ ଆପଣ ବ୍ୟବହାର କରୁଛନ୍ତି ତାହା ଶରୀର ପାଇଁ ସେତିକି ଅଧିକ କ୍ଷତିକାରକ ମଧ୍ୟ ସାବ୍ୟସ୍ତ ହୋଇପାରେ। ତେବେ କୁହାଯାଇଛି ନା, କଥାରେ ଅଛି, ଗୋଟିଏ ଜିନିଷକୁ ସେତିକି ମାତ୍ରାରେ ବ୍ୟବହାର କର ଯାହା ଶରୀର ପାଇଁ ଉପଯୁକ୍ତ ହେବ। ତାହାର କିଛିଟା ମାତ୍ରା ରହିଛି। କୌଣସି ଦ୍ରବ୍ୟକୁ ବ୍ୟବହାର କରିବା ସମୟରେ, ଯେମିତିକି ଆମେ ଲୁଣ ଖାଇଥାଉ, ଲୁଣ ପ୍ରତ୍ୟେକ ଦ୍ରବ୍ୟରେ ଆମର ଥାଏ। ଆମେ ପ୍ରତ୍ୟେକ ବ୍ୟଞ୍ଜନରେ ଲୁଣକୁ ବ୍ୟବହାର କରିଥାଉ ତାର ସ୍ୱାଦକୁ ବଢ଼ାଇବା ପାଇଁ। କିନ୍ତୁ ଆମ ଶରୀର ପାଇଁ ମଧ୍ୟ ଲୁଣର ଆବଶ୍ୟକତା ରହିଥାଏ। କିନ୍ତୁ ଯେତିକି ପରିମାଣର ଲୁଣ ଆମେ ଦୈନନ୍ଦିନ ବ୍ୟବହାର କରୁ, ସେତିକି ପରିମାଣ ଚାହିଁ ଅଧିକ ଲୁଣ ଯଦି ବ୍ୟବହାର ଆମେ କରିଥାଉ, ତେବେ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ସେଇଭଳି ଏକ ଦ୍ରବ୍ୟ ହେଉଛି ହଳଦୀ। ହଁ ଆଜ୍ଞା, ହଳଦୀରେ କର୍କୁମିନ୍ ଭରପୁର ମାତ୍ରାରେ ରହିଥାଏ ଏବଂ ଏହି କର୍କୁମିନ୍ ହିଁ ଆମ ଶରୀରକୁ ସୁସ୍ଥ ରଖିପାରେ, କ୍ୟାନ୍ସର ଠାରୁ ଦୂରେଇ ରଖିବାରେ, ଆମର ତ୍ୱଚାକୁ ଭଲ ରଖିବାରେ, ଶରୀରକୁ ଫିଟ୍ ଏବଂ ନିରୋଗ ରଖିବାରେ ଏବଂ ଆମର ଇମ୍ୟୁନ୍ ସିଷ୍ଟମକୁ ଭଲ ରଖିବାରେ ଏବଂ ତ୍ୱଚାରେ ଗୋଟିଏ ଉଜ୍ଜ୍ୱଳତା ଆଣିବାରେ ବିଶେଷ ଭାବରେ ବ୍ୟବହାର ହୋଇଥାଏ ଏବଂ ଆମ ଶରୀରକୁ ଏହା ସୁସ୍ଥ ରଖେ। ପେଟରେ କୌଣସି ସମସ୍ୟା ମଧ୍ୟ ହେବାକୁ ଦିଏ ନାହିଁ। ପେଟରେ କୃମିଜନିତ ସମସ୍ୟାକୁ ଦୂର କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯଦି ଆପଣ ଅଧିକ ମାତ୍ରାରେ ହଳଦୀକୁ ବ୍ୟବହାର କରୁଛନ୍ତି, ଯାହାକୁ ଆୟୁର୍ବେଦିକରେ ଏକ ମହୌଷଧି ଭାବରେ ବ୍ୟବହାର କରାଯାଇଥାଏ। ସାଧାରଣତଃ ଆୟୁର୍ବେଦିକରେ ବା ଆୟୁର୍ବେଦିକ ଯେଉଁ ସବୁ ଔଷଧ ଗୁଡ଼ିକ ରହିଥାଏ, ତା ଭିତରେ ହଳଦୀକୁ ଗୋଟିଏ ସୁପର ଫୁଡ୍ ବା ଏକ ମହୌଷଧି ଭାବରେ ଆୟୁର୍ବେଦରେ ବ୍ୟବହାର କରିବାର ବର୍ଣ୍ଣନା ମଧ୍ୟ କରାଯାଇଛି। ତେବେ ଏହି ମହୌଷଧି ବା ହଳଦୀକୁ ଆପଣ କେତେ ମାତ୍ରାରେ ବ୍ୟବହାର କଲେ ଆପଣଙ୍କ ଶରୀର ପାଇଁ ଏହା ଭଲ? ରୋଗ ପ୍ରତିରୋଧକ ଶକ୍ତି ଏହା ବଢ଼ାଇବା ସହିତ ଆପଣଙ୍କ ଠାରୁ ବା ଆପଣଙ୍କ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆପଣ ହଳଦୀକୁ ଖାଇ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଅଧିକ ମାତ୍ରାରେ ତାକୁ ସେବନ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କୁ ବିପଦ ମୁଖକୁ ଠେଲି ଦେଇପାରେ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଅତ୍ୟଧିକ ହଳଦୀ ଖାଇବା ଯୋଗୁଁ ଆପଣଙ୍କୁ ହୁଏତ କିଡନୀ ଷ୍ଟୋନ୍ ବି ହୋଇପାରେ। ହଳଦୀରେ ଅଧିକ ମାତ୍ରାରେ ଅକ୍ସାଲେଟ୍ ରହିଛି ଏବଂ କର୍କୁମିନ୍ ବି ରହିଛି। କର୍କୁମିନ୍ ଶରୀରକୁ ଭଲ ରଖେ, କିନ୍ତୁ କ୍ୟାନ୍ସର ଠାରୁ ଦୂରେଇ ରଖେ ଏହା। କିନ୍ତୁ ଅକ୍ସାଲେଟ୍ ଶରୀରରେ ଥିବା କ୍ୟାଲସିୟମ ସହିତ ମିଶି କିଡନୀରେ ଷ୍ଟୋନ୍ ସୃଷ୍ଟି କରିପାରେ ବା କିଡନୀ ଷ୍ଟୋନ୍ ସୃଷ୍ଟି କରିବାରେ ଏହା ବିଶେଷ ଭାବରେ ଆପଣଙ୍କୁ ବିପଦରେ ପକାଇପାରେ। ହଁ ଆଜ୍ଞା, ଆପଣ ଭାବିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ହଳଦୀକୁ ଆପଣ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭାବରେ ବ୍ୟବହାର କରିଥାନ୍ତି, ପ୍ରତ୍ୟେକ ବ୍ୟଞ୍ଜନରେ ବ୍ୟବହାର କରିଥାନ୍ତି ଖାଇବା, ସେଇ ହଳଦୀ ଯଦି ଅତ୍ୟଧିକ ମାତ୍ରାରେ ଆପଣ ବ୍ୟବହାର କରୁଛନ୍ତି, ହଳଦୀ ଦିହରେ ଥିବା ଅକ୍ସାଲେଟ୍ ଆପଣଙ୍କ ଶରୀରରେ ଥିବା କ୍ୟାଲସିୟମ ସହିତ ମିଶି କିଡନୀରେ ଷ୍ଟୋନ୍ ସୃଷ୍ଟି କରିପାରେ। ଦେଖିବାକୁ ତ ଏହା ସାଧାରଣତଃ ଥଣ୍ଡା ଭଳି ଲାଗିଥାଏ, କିନ୍ତୁ ଅତ୍ୟଧିକ ମାତ୍ରାରେ ହଳଦୀ ଯଦି ଆପଣ ସେବନ କରୁଛନ୍ତି, ଏହା ପେଟରେ ଗ୍ୟାସ୍ ବି କରିପାରେ, ହଜମ କରାଇବାରେ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ପେଟରେ ଯେଉଁ ଏନ୍ଜାଇମ୍ ରହିଛନ୍ତି ତାକୁ ମଧ୍ୟ ଏହା ଡିଗ୍ରେଡ୍ କରିବାରେ ମଧ୍ୟ ଏକ ବଡ଼ ଭୂମିକା ନେଇଥାଏ ଅତ୍ୟଧିକ ମାତ୍ରାରେ ହଳଦୀ ଖାଇଲେ। କିନ୍ତୁ ଯେତିକି ଲିମିଟ୍ରେ ଖାଇବା କଥା ବା ଯେତିକି ମାତ୍ରାରେ ଖାଇବା କଥା, ଅଧ ଚାମଚରୁ ଟିକେ ବେଶୀ ହେଲେ ଚଳିବ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ। କିନ୍ତୁ ଗୋଟିଏ ଚାମଚରୁ ଅଧିକ ଯଦି ଆପଣ ଗୋଟିଏ ଦିନ ହଳଦୀ ଖାଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶେଷ କରିକି ଯେଉଁମାନଙ୍କର ହାର୍ଟ ଜନିତ ସମସ୍ୟା ଅଛି, ହାର୍ଟ ଜନିତ ସମସ୍ୟା, ହାର୍ଟ ରୋଗରେ ପୀଡ଼ିତ ଅଛନ୍ତି ବା ହାର୍ଟରେ ଏଞ୍ଜିଓପ୍ଲାଷ୍ଟି ହୋଇଛି ବା କୌଣସି ଅପରେସନ୍ ହୋଇଛି, ହାର୍ଟ ଅପରେସନ୍ ଆପଣ ଶିକାର ହୋଇଛନ୍ତି, ତେବେ ଆପଣଙ୍କୁ ହଳଦୀ ସେବନ କରିବା ପୂର୍ବରୁ ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ। କାରଣ ହଳଦୀ ରକ୍ତକୁ ପତଳା କରିଦେଇଥାଏ ଏବଂ ରକ୍ତ ପତଳା ହେବା ଦ୍ୱାରା କେତେକ କ୍ଷେତ୍ରରେ ବ୍ଲଡ଼ କ୍ଲଟ୍ ହେବାର ସମ୍ଭାବନା, ଯାହା ଶରୀର ଭିତରେ ଯେତିକି ପରିମାଣର ବ୍ଲଡ଼ ମୋଟା ହେବା ଦରକାର, ବେଶୀ ପରିମାଣ ଯଦି ବ୍ଲଡ଼ ପତଳା ହୋଇଯାଉଛି, ହାର୍ଟକୁ ମଧ୍ୟ ସମସ୍ୟା ହୋଇଥାଏ। ତେଣୁ ଆପଣ ହଳଦୀ କେତେ ଖାଉଛନ୍ତି, କେତେ ମାତ୍ରାରେ ଖାଉଛନ୍ତି, ଡାକ୍ତରଙ୍କ ପରାମର୍ଶ ନେଇ ଖାଆନ୍ତୁ। ସୁସ୍ଥ ରହିବା ପାଇଁ ଏହାକୁ ଖାଦ୍ୟରେ ନିୟମିତ ଲୋକମାନେ ବ୍ୟବହାର କରନ୍ତି। କିନ୍ତୁ ଅନାବଶ୍ୟକ ଭାବରେ ଅତ୍ୟଧିକ ଭାବରେ ଆପଣ ଯଦି ହଳଦୀ ପାଣି ପିଉଛନ୍ତି, ହଳଦୀ ବ୍ୟବହାର କରୁଛନ୍ତି, ତେଣୁ ଡାକ୍ତରଙ୍କର ପରାମର୍ଶ ବିନା ଅତ୍ୟଧିକ ମାତ୍ରାରେ ହଳଦୀ ସେବନ କରିବା ଦ୍ୱାରା ଆପଣଙ୍କର ଲିଭର, ଆପଣଙ୍କର କିଡନୀ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିପାରେ। କେତେକ କ୍ଷେତ୍ରରେ ଲିଭର ଏବଂ କିଡନୀ ଫେଲ୍ ହେବାର ନଜିର ମଧ୍ୟ ରହିଛି। ତେଣୁ ଯଦି ଆପଣ ହଳଦୀ ସେବନ କରିବା ପାଇଁ ନିୟମିତ ଚାହୁଁଛନ୍ତି, ଆପଣଙ୍କୁ ଶରୀର ପାଇଁ ଯତ୍ନ ନେବା ପାଇଁ ଏତିକି ଚିନ୍ତିତ, ତେବେ ଡାକ୍ତରଙ୍କ ପରାମର୍ଶ ବିନା ଅଧିକ ମାତ୍ରାରେ ହଳଦୀ ସେବନ କରନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ।